ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। କହିଲା, ତୁ ନାଟର ଗୋବର୍ଦ୍ଧନ, ତୁ ଭିଲିଆନ, ତୁ ସାନ ପୁଅକୁ ପଇସା ଦେଉଛୁ, ମୋତେ ଦେଉନି। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ, ମୋତେ ପିଟିବ, ମାରିବ, ସବୁ କରିବ।
ପୁଣି ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସାମାନ୍ୟ ମୋବାଇଲଟେ ପାଇଁ ମାକୁ ପିଟି ପିଟି ହାତ ଭାଙ୍ଗିଦେଲା। ଆଉ ବାପା ସାନ ଭାଇ ଅଟକାଇଲେ ବୋଲି ତେଲେଙ୍ଗା କଟୁରୀରେ ଗୋଡେଇ ଗୋଡେଇ ହାଣିଦେଲା। ପୁରା ରକ୍ତ ରଞ୍ଜିତ ହେଲା ଘରଠୁ ଦୁଆର। ବିକଳ ହେଇ ସାନ ଭାଇ ଆଉ ବାପା ଯନ୍ତ୍ରଣାରେ ଚିତ୍କାର କରୁଥିବା ବେଳେ ରକ୍ତ ଲଗା ସେ ତେଲେଙ୍ଗା କଟୁରୀକୁ ଧରି ଚାରି ପାଖରେ ବୁଲୁଥିଲା ଅଭିଯୁକ୍ତ ବଡ଼ ଭାଇ।
ଘରେ ସାଧାରଣ କଥାର ଗୋଟେ ମୋବାଇଲ କାଲି ମୋ ସାନ ପୁଅ କେଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା, ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଦେଇକି ରାତି ଅଧର କାଲି ତା ମୋ ନାତି ସିଏ କାଗଜର ଲେଖିବେ ବୋଲି ଆଣିଥିଲେ। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ, ମୋତେ ପିଟିବ, ମାରିବ, ସବୁ କରିବ। ମୁଁ ଥାନାର ଭୟ ହିସାନେ ଥାନାର ହେଇକି ଯିମି, ଥାନା ବାବୁ କିସ କହୁଛନ୍ତି। ଶିର କଟି ଯାଇଛି ମୋ ଗୋଡ଼, ବାରିପଦା ଯିମି। ତେଲେଙ୍ଗା କଟୁରୀର। କହିଲା, ତୁ ନାଟର ଗୋବର୍ଦ୍ଧନ, ତୁ ଭିଲିଆନ, ତୁ ସାନ ପୁଅକୁ ପଇସା ଦେଉଛୁ, ମୋତେ ଦେଉନି।
ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ସିରାଥଳି ଗାଁରେ। ଗାଁର ସଦାନନ୍ଦ ବାରିକଙ୍କ ସାନ ପୁଅ ସୁଶାନ୍ତ ବାରିକ ଏକ ମୋବାଇଲ ରାସ୍ତାରୁ ପାଇଥିଲେ। ତେବେ ସେହି ମୋବାଇଲର ମାଲିକ ଆସି ଗତକାଲି ସନ୍ଧ୍ୟାରେ ମୋବାଇଲ ନେଇଯାଇଥିଲା। ହେଲେ ବିଳମ୍ବିତ ରାତିରେ ଅଚାନକ ସଦାନନ୍ଦଙ୍କ ବଡ଼ ପୁଅ ହେମନ୍ତ ବାରିକ ଘରେ ପହଞ୍ଚି ମୋବାଇଲ କ'ଣ ପାଇଁ ଦେଲ ବୋଲି କହି ଏକ ତେଲେଙ୍ଗା କଟୁରୀରେ ପ୍ରଥମେ ବାପା ସଦାନନ୍ଦଙ୍କୁ ଆକ୍ରମଣ କରିଥିଲା। ସଦାନନ୍ଦଙ୍କ ଗୋଡ଼ ହାଣିଦେବା ପରେ ସାନ ଭାଇ ସୁଶାନ୍ତର ମୁଣ୍ଡକୁ ହାଣିଥିଲା ବଡ଼ ଭାଇ ହେମନ୍ତ।
କାଲି ରାତିର ବଡ଼ ଭାଇ 2ଟା ବେଳେ ହାଣିଲା ମୋତେ। ସେ ମୋବାଇଲଟା ମୁଁ ପାଇଥିନି। ସେ ଯେ ମୋବାଇଲ ବାଲା ମୋତେ ଦେଇ କହିଲା, ମୁଁ ହଁ ମୁଁ ପାଇଛି, ଦେଇଦେଲା ଦେଖୁ ମୋତେ ହାଣିଲା। ଆଉ ଜମିବାଡ଼ି କଥାର ସବୁବେଳେ ଝଗଡ଼ା ଲାଗେ, ବିବାଦ ମାନେ ସବୁ ତାକୁ ଦିଅ ଜମି। ଆଉ ହଁ, ଆଉ ସିଏ ଏକୁଟିଆ ଥିଲା, ମୁଁ ଘର ପଶି ଯାଉଥିଲି ଡରର, ମୋତେ ଏଇଠି ହାଣିଦେଲା ପରା। ଏଇଠି ବାପାକୁ ହାଣିଲେ, ମାଆକୁ ପିଟିଲା। ମାଆଙ୍କର ଏଇ ଆଙ୍ଗୁଳିଟା ବଥା ହେଇଯାଇଛି ବାହାରି ଯୋଉ। ହଁ, ଆଗରୁ ମଦ ପିଇଦେନା, ଆଗରୁ ଏମିତି ହୁଏ।
ତେବେ ମୋବାଇଲ ଦେବା କଥା କହିବା ସହିତ ପୂର୍ବରୁ ଥିବା ଜମିବାଡ଼ି ବିବାଦ ରହିଆସିଥିବା ବେଳେ ମୋବାଇଲ ସହିତ ଜମି ପାଇଁ ମଧ୍ୟ ଆକ୍ରମଣ କରିଥିବା କହିଛନ୍ତି ଗୁରୁତର ସାନ ଭାଇ ସୁଶାନ୍ତ। ତେବେ ଆକ୍ରମଣରେ ଉଭୟ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।